ବିଜେପିରୁ ଇସ୍ତଫା ଦେଲେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଖୋଦ୍ ନୀତେଶ ଗଙ୍ଗଦେବ। ସମ୍ବଲପୁର ଲୋକସଭା ଆସନରୁ ଏଥର ନୀତେଶଙ୍କୁ ଟିକେଟ୍ ଦେଇନାହିଁ ବିଜେପି। ଏହି ସ୍ଥାନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି। ସୋସିଆଲ ମିଡିଆରେ ନୀତେଶ ଗଙ୍ଗଦେବ କହିଛନ୍ତି, ଶାରୀରିକ ଅସୁସ୍ଥତା କାରଣରୁ କିଛିଦିନ ପାଇଁ ରାଜନୈତିକ କାର୍ଯ୍ୟକଳାପରୁ ବିରତି ନେଇ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛି। ବାମଣ୍ଡା ରାଜପରିବାରର ରାଣୀ ଓ ଧର୍ମପତ୍ନୀ ଅରୁନ୍ଧତୀ ଦେବୀଙ୍କୁ ସହଯୋଗ ଏବଂ ଆଶୀର୍ବାଦ କାମନା ମଧ୍ୟ କରିଛନ୍ତି। ଅରୁନ୍ଧତୀ ଦେବୀ ଦେବଗଡ଼ ବିଧାନସଭା ଆସନରୁ ବିଜେଡି ଟିକେଟ୍ରେ ଲଢୁଛନ୍ତି। ବାମଣ୍ଡା ରାଜ ପରିବାରରୁ ଆସିଛନ୍ତି ନୀତେଶ ଗଙ୍ଗଦେବ। ନୀତେଶ 2019ରେ ସମ୍ବଲପୁରରୁ ବିଜେପି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଯେଉଁ ପୋଷ୍ଟ ଆମେ ଦେଖିଲୁ, ଯଦିଓ ସେଥିରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି ନୀତେଶ ଗଙ୍ଗଦେବ, କିନ୍ତୁ କୌଣସି ରାଜନୈତିକ କାରଣବଶତଃ ଏ ଘଟଣା ଘଟିଥାଇପାରେ ବୋଲି ପ୍ରଶ୍ନ ଉଠିବା ଠିକ୍ ରହିବ କି?
ଦେଖନ୍ତୁ, ନୀତିଶ ଗଙ୍ଗଦେବ ଯିଏ ସମ୍ବଲପୁରରେ ସାଂସଦ ଅଛନ୍ତି, ତାଙ୍କର ରାଜନୈତିକ ଗତିବିଧି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହଉନି ଏବଂ ସକ୍ରିୟ ରାଜନୀତିରେ କିଛି ଦିନ ହେଲା ଦେଖିବା ପାଇଁ ମିଳୁନାହାନ୍ତି। ଏବଂ ଯେତେବେଳେ ତାଙ୍କର ଟିକେଟ କଟିଲା ଆଉ ତାପରେ ସେଠି ମଇଦାନକୁ ଆସିଲେ ଧର୍ମେନ୍ଦ୍ର ପ୍ରଧାନ, ତା ଭିତରେ ନୀତିଶ ଗଙ୍ଗଦେବଙ୍କର ଭୂମିକା କଣ ସେ ସମ୍ପର୍କରେ କିଛି ସ୍ପଷ୍ଟ ଚିତ୍ର ଆସିପାରୁନଥିଲା। ଆଉ କିଛି ସମୟ ପୂର୍ବରୁ ନୀତିଶ ଗଙ୍ଗଦେବଙ୍କର ଯୋଉ ରହିଛି ଫେସବୁକ୍ ଆକାଉଣ୍ଟ, ଆଉ ସେଥିରେ ସେ ଲେଖିଛନ୍ତି, ମୁଁ ଅସୁସ୍ଥତା କାରଣରୁ କିଛି ଦିନ ପାଇଁ ରାଜନୈତିକ କାର୍ଯ୍ୟକଳାପରୁ ବିରତ ରହିଛି ଆଉ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦଉଛି। ଆଉ ଆମର ଯିଏ ଅଛନ୍ତି ବାମଣ୍ଡା ରାଜପରିବାର ରାଣୀ ଏବଂ ମୋର ଧର୍ମପତ୍ନୀ ଅରୁନ୍ଧତୀ ଦେବୀଙ୍କୁ ସହଯୋଗ ଏବଂ ଆଶୀର୍ବାଦ ଦେବେ ବୋଲି ଆଶା କରୁଛି ବୋଲି ସେ ଏଭଳି ଏକ ପୋଷ୍ଟ କରିଛନ୍ତି। ଏବଂ ସେ ପୋଷ୍ଟ ଆପଣ ଦେଖିବେ ଟ୍ୟାଗ କରିଛନ୍ତି ତାଙ୍କର ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି। ଆଉ ଜଣେ ହଉଛନ୍ତି ନମନ ଗଙ୍ଗଦେବ, ଯିଏ ହଉଛନ୍ତି ତାଙ୍କ ପୁଅ, ତାଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି। ଏବଂ ୟା ପଛର କାରଣ କଣ? ଏବଂ କିଛି ଦିନ ପୂର୍ବରୁ ତାଙ୍କ ପତ୍ନୀ ବିଜେପି ଛାଡିଥିଲେ, ବିଜେଡିରେ ମିଶିଲେ ଅରୁନ୍ଧତୀ ଦେବୀ, ଆଉ ଦଳ ତାଙ୍କୁ ମଧ୍ୟ ସେଠି ଟିକେଟ ଦେଇଛି। ଦେବଗଡ଼ ନିର୍ବାଚନ ମଣ୍ଡଳୀରେ ସେ ଲଢୁଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ତେଣୁ ସ୍ତ୍ରୀଙ୍କ ପାଇଁ ସହଯୋଗ କଥା ଫେସବୁକରେ ଉଲ୍ଲେଖ କରିଛନ୍ତି, ଆଶୀର୍ବାଦ ଦିଅନ୍ତୁ, ଆଉ ମୁଁ ବିଜେପିରୁ କିଛି ଦିନ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦଉଛି। କିନ୍ତୁ କାହିଁକି ଇସ୍ତଫା ଦେଲେ? କାରଣ ବିଜେପି ଟିକେଟରୁ ସେ ବିଧାୟକ ହେଇଛନ୍ତି ଦେବଗଡ଼ରୁ, ସମ୍ବଲପୁରରୁ ସାଂସଦ ହେଇଛନ୍ତି ଏବଂ କିଛି ବିଧିବଦ୍ଧ ଭାବେ ସୂଚନା ମଧ୍ୟ ରଖିନାହାନ୍ତି। ଆମେ ମଧ୍ୟ ଯୋଗାଯୋଗ କରୁଥିଲୁ ତାଙ୍କ ସହିତ।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ପରବର୍ତ୍ତୀ ପ୍ରତିକ୍ରିୟା କଣ ତାଙ୍କର ଆସୁଛି ଆଉ କାହିଁକି ହଠାତ୍ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ ସେ, ଏ ସଂକ୍ରାନ୍ତୀୟ ତଥ୍ୟ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।